ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେନ୍ଦ୍ର welcome କରୁଛି ଆଜିର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ତ ପୂର୍ବ ଭିଡ଼ିଓ ଦେଖିଥିଲେ, ବାହାଘର ହେରିକା ସବୁ ସରିଥିଲା। ତ 2-3 ଦିନ ପରେ ମୁଁ ଭିଡ଼ିଓଟା ଷ୍ଟାର୍ଟ କରୁଛି, ହେଲା କି। ତ ସେମିତି କିଛି ଭିଡ଼ିଓ କରିନଥିଲି। ତ ଆଜି ହେଉଛି କ'ଣ କୁହନ୍ତୁ ନା, ତ ଯେହେତୁ ଆମର ଯେଉଁ ବାହାଘର ଆପଣମାନେ ଦେଖିଥିବେ, ଆମେ ସବୁ ଦିଆ ନିଆ ଯେଉଁ କରିଥିଲେ ଲୋକମାନେ, ତ ସେମାନଙ୍କ ପାଇଁ ଆଜି ଗୋଟେ ଖାଇବା ପିଇବାର ବ୍ୟବସ୍ଥା ହେଇଛି। ଆଉ ଯେହେତୁ ଆମର ମାନେ ଭିଣେଇ ଆସିଛନ୍ତି, ମାନେ ଫାଷ୍ଟ ହେଲା କି ନୂଆ କରିକି, ତ ଆଜି ବହୁତ ସାରା ଆରେଞ୍ଜମେଣ୍ଟ ହେବାର ଅଛି, ହେଲା। ତ ଖାଇବା ପିଇବାର ମଧ୍ୟ। ତ ମୁଁ ଯିବି ମାର୍କେଟିଂ ପାଇଁ। ତ ଚାଲନ୍ତୁ ଆଗେ ଦେଖି ଦେଉଛି, ହେଲା କି। ଏପଟେ ଦେଖିପାରୁଥିବେ, ଟେଣ୍ଟ ଫେଣ୍ଟ ସବୁ ଖୋଲା ହେଇଗଲାଣି, ହେଲା। ଏଇଟା ସବୁ ଦେଖିପାରୁଥିବେ। ତ ଟେଣ୍ଟ ଫେଣ୍ଟ ସବୁ ଖୋଲା ହେଇଗଲାଣି। ତ ଏବେ ମୁଁ ଯିବି କାଳିପଦା, ହେଲା କି, କିଛି ମାର୍କେଟିଂ କରିବାର ଅଛି। ତ ଚାଲ ଡାଇରେକ୍ଟ ମାର୍କେଟ ଗଲେ ଦେଖାବା, ହେଲା କି। ତ ତାପରେ ଆହୁରି ବହୁତ ସାରା କଥାବାର୍ତ୍ତା ଅଛି। ତ ଡାଇରେକ୍ଟ ଚାଲ ଆଗେ ଗଲେ ଦେଖାବା ମାର୍କେଟରେ। ତ କ'ଣ କ'ଣ ଆଣିଛି, ତ ସେଟା ବି ଆପଣମାନଙ୍କ ସହିତ ସେୟାର କରିଦେବି, ଠିକ୍ ଅଛି। ତ ଚାଲ, ଦେଖିପାରୁଥିବେ ଏଇଟା ରହିଲା ଆମର ସ୍କୁଟି। ଚାର୍ଜ ଅଛି 81 ରେଞ୍ଜ। ଏଇଠି ଦେଖିପାରୁଥିବେ ରେଞ୍ଜ 81। ମିନିମମ୍ ମୋର ଗାଡ଼ି ଗଡ଼ିଲାଣି 20,547 କିଲୋମିଟର। ତ ଲେଟ୍ କରିବାନି, ତ ଚାଲ। ଦେଖିପାରୁଥିବେ ସବୁ ସାଇକେଲ ବହୁତ ସାରା, ମାନେ ଟ୍ୟୁସନ୍ ତ ପିଲାମାନେ, ତ ତାଙ୍କର ସବୁ ସାଇକେଲ ଗୁଡ଼ା। ଏ ସାମ୍ନାରେ ଗାଡ଼ି ଅଛି।
ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲେ ପୁରା ଚିକେନ୍ ଦୋକାନ ପାଖରେ। ଯେହେତୁ ଆଜି ସଣ୍ଡେ ବି ଅଛି, ଆଉ ଚିକେନ୍ର ଖାଲି ଅର୍ଡ଼ରଟା ଦେଖନ୍ତୁ, ହେଲା। ତ ମୋ ଆଗରୁ ବହୁତ ସାରା ଲୋକ ଆସିକି ମାନେ ସିରିଏଲ୍ରେ ଅଛନ୍ତି। ତ ମୁଁ ବି ଆସିକି ଏଠି ଅର୍ଡ଼ର ଦେଇଦେଇଛି। ତ ଆମର ଯେହେତୁ 20 କେଜିର ଚିକେନ୍ ଯିବ, ତ ସେଠି ଅର୍ଡ଼ର ଦେଇଦେଇକି ଏଠି ପଳେଇ ଆସିଲେ ମାଛ ମାର୍କେଟକୁ। ଯେହେତୁ ସେଠି ତ କାଟାକାଟି ଚାଲୁ, ଏଠି ଆମେ ମାଛଟା ଆଗେ ନେଇ ନେବା। ତ ମାଛ ବି ଆମର 4 କେଜି ପାଖାପାଖି ଯିବ ମାଛ। ତ ଭାକୁର ମାଛ ମୁଁ ଅର୍ଡ଼ର କରିଛି। ତ ମାଛ ଆମର ତ ଏଠି ୱେଟ୍ ମୋର କରାହେଇଛି। ବାକି ଏପଟେ ଖାଲି ଲୋକ ଖାଲି ଦେଖନ୍ତୁ, ମାନେ ମାର୍କେଟ ଆଜି ଯେହେତୁ ସଣ୍ଡେ ଅଛି, ଗହଳିଟା ଦେଖନ୍ତୁ। ଆଉ ଏପଟ ସାଇଡ଼୍ ଆମର ପୁରା ମାଛ କଟା ହେଇକି ସବୁ ପିସ୍ ହେଇକି ରେଡ଼ି। ତ ଭାଇ ଆମର ପ୍ୟାକିଂ କରୁଛନ୍ତି। ତ ଜଲ୍ଦି ଜଲ୍ଦି ନେଇକି ଯିବା, ଯେହେତୁ ଆମର ବି ଲେଟ୍ ହେଲାଣି।
ଠିକ୍ ଅଛି।
ଆହୁରି ମାନେ ପରିବା ମାର୍କେଟ ବି କିଛି କାମ ଅଛି। ତ ଫାଇନାଲି ଦେଖିବାକୁ ପହଞ୍ଚିଗଲେ ପରିବା ମାର୍କେଟରେ।
ଏଇ ଛତୁ ଗୁଡ଼ା ଗୋଟେ ଦେଇଦେବ।
ଆଉ ଏଠୁ ଆମେ ନେଇଯିବା ଛତୁ, ହେଲା କି।
ଇଏ ଗୁଡ଼ା ଗୋଟେ ଦେଇଦେବ। ଏଇଟା କେତେ ଟଙ୍କା କି? 140। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମର ନିଆ ସରିଲା ଆମର ମାଛ ଆଉ ଛତୁ। ତ ସାମ୍ନାରେ ଅଛି ଚିକେନ୍ ଦୋକାନଟା, ତ ସେଇଟା ତ ଆମର ଅର୍ଡ଼ର ଦିଆହେଇଥିଲା। ତ ଚାଲନ୍ତୁ ଯିବା, ଆଉ କ'ଣ ହେଇଛି ଦେଖିବା ଗଲେ।
ତ ଫାଇନାଲି ଏବେ ଆସି ପହଞ୍ଚିଯାଇଛି ଘରେ, ହେଲା କି। ତ ଯେହେତୁ ଲେଟ୍ ହେଲାଣି, ମୁଁ ଆଉ ରାସ୍ତାରେ କିଛି ଭିଡ଼ିଓ କରିପାରିନି। ତ ଏବେ ପୁରା ଡାଇରେକ୍ଟ ପହଞ୍ଚିଯାଇଛି ଘର ପାଖରେ, ହେଲା କି। ତ ମୋତେ ତ କହୁଥିଲେ 18 କେଜି ଆଣିବା ପାଇଁ, ତ ମୁଁ ଭାବିଲି କି ନାଇଁ, ଏକ୍ସଟ୍ରା କରି ନେଇଯିବା। ତ 20 କେଜିର ଚିକେନ୍ ଆଉ 4 କେଜି ମାଛ ଆସିଛି, ଆଉ ଛତୁ, ପନିର ଫନିର ଆସିଛି। ଆଉ ତ ଚାଲ, ସେଠି ରୋଷେଇ ହେଉଛି, ଯାଇକି ଆପଣମାନଙ୍କୁ ଦେଖାଉଛି।
ହବନି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେହେତୁ ଚିକେନ୍ ଆମର ଏଠି ପୁରା ଧୁଆଧୁଇ ସରିକି ଏବେ କଟା ପିଆଜ ଦେଇଗଲାଣି। ତ ଯେହେତୁ ମ୍ୟାରିନେସନ୍ ବି ଜଲ୍ଦି ଜଲ୍ଦି ଷ୍ଟାର୍ଟ କରାଯିବ, ଯେହେତୁ ଟାଇମ୍ ବି ହେଇଗଲାଣି, ଲୋକମାନଙ୍କୁ କୁହାହେଇଛି ଗୋଟେ ବେଳେ ଆସିବା ପାଇଁ, ତ ସେମାନେ ବି ଆସିଯିବେ। ତ ଏପଟ ସାଇଡ଼୍ ଦେଖିପାରୁଥିବେ, ଏଇଠି ଆମର ସବୁ ରୋଷେଇ ଚାଲିଛି, ଏଇଠି ଆମର ବାହାଘର ରୋଷେଇଟା ହେଇଥିଲା। ଏପଟେ ସବୁ ପରିବାପତ୍ର କଟାକଟି ଚାଲିଛି, ଆଉ ଏପଟେ ଆମର ଅଦା ରସୁଣ ପେଷ୍ଟଟା ସବୁ ରେଡ଼ି। ଖାଲି ଏପଟେ ଗୋଟେ ସାଇଡ଼୍ ଆଇଟମ୍ ଯେହେତୁ ଆଉ ଗୋଟେ ହେବ, ତେଣୁ ଏପଟେ ସବୁ କଟାକଟି ଚାଲିଛି, ଜହ୍ନି ହେରିକା ସବୁ, ହେଲା କି। ତ ଚାଲ, ଏସବୁ ସରୁ, ତାପରେ ଦେଖା ହେବା। ତ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ଆମର ଚିକେନ୍ ପାଇଁ ମସଲା ପ୍ରସ୍ତୁତି ଷ୍ଟାର୍ଟ ହେଇସାରିଲାଣି।
ପନିର ଛାଣିକି ପଡ଼ିବ ସେଇ ଯେ।
ତ ଏପଟ ସାଇଡ଼୍ରେ ପଳେଇ ଆସିଛୁ ଆମର ଏପଟ ସାଇଡ଼୍ ରୋଷେଇ ଘରକୁ। ଏପଟେ ଆମର ପନିର ପ୍ରସ୍ତୁତି ବି ଷ୍ଟାର୍ଟ ହେଇସାରିଲାଣି। ତ ଚାଲ, କ'ଣ କ'ଣ ରୋଷେଇ ହେଉଛି ଦେଖ, ଭିଡ଼ିଓକୁ ଏନ୍ଜୟ କର।
ଏଟା ଇଏ ଛତୁ, ବଟନ୍ ଛତୁ, ଏଟା ହେଉଛି କୁଟା ଛତୁ, ଆମର ପାଳ ଛତୁ, ପାଳ ଛତୁ।
ଏଇଟା କୁଟା ଛତୁ, ଏଇଟା ପାଳ ଛତୁ।
ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ଆମର ମସଲା ହେଇସାରିଲାଣି। ତ ଫାଇନାଲି ଚିକେନ୍ ଦେବା ଟାଇମ୍ ବି ଆସିଗଲାଣି, ହେଲା କି। ଯେହେତୁ ଆମର ଦୁଇଟା କଢ଼େଇରେ ରୋଷେଇଟା ହେଉଛି, କାରଣ ଗୋଟେ ଦେଇଦେଲେ ଗୋଳେଇବା ପାଇଁ ଅଡ଼ୁଆ ହେବ। ତେଣୁ ଦେଖିପାରୁଥିବେ, ଚିକେନ୍ ଆମର ତ ଫାଇନାଲି ପଡ଼ି ସାରିଲାଣି। ତ ଚାଲ, ଆଉ କେମିତି କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଯେହେତୁ ଆଜି ପୁରା କାଠ ଚୁଲିରେ ରୋଷେଇଟା ହେଉଛି, ତ ରୋଷେଇଟା ବି ପୁରା ଆଜି ମାନେ ଲାଗୁଛି ବହୁତ ଟେଷ୍ଟି ହେବ। ଆଉ ଆପଣମାନେ ଖାଲି ଚିକେନ୍ ଖାଲି କଲର୍ଟା ଦେଖନ୍ତୁ କେମିତି କ'ଣ ହେଇଛି। ତ ଚାଲ, ଭିଡ଼ିଓକୁ ଏନ୍ଜୟ କର। ଆଉ ଯେଉଁମାନେ ବି ନୂଆ ଆସୁଛନ୍ତି, ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି? ତ ଚାଲ।
ଛତୁ ଆମ୍ବୁଲ ଖଟା।
ଗୋଟେ ପନିର ହେଇଛି।
ମାଛ ଛଣା ଚାଲିଛି।
ଏଟା ହେଉଛି ମାଛ।
ଆଉ ସେଠି ବଟନ ଛତୁ କଷା ହବ।
ଏଟା ଗୋଟେ ଛତୁ କଷା।
ଛତୁ ଖଟା।
ଆଉ ଏପଟେ ହବ ଶାଗ ଚଡ଼ଚଡ଼ି। ଏଟା କିସ ହବ?
ଆମ୍ବ ଖଟା।
ଏଠି ଆମ୍ବ କାଟା ହେଉଛି, ଖଟା ହବ।
ଯେଉଁମାନେ ସବୁ କାମ କରୁଥିବେ, ସେମାନଙ୍କୁ ଫେର ଡବଲ ଖାଇତେ ଦିଆହବ।
ଏଟା କିସ? ଗରମ ମସଲା।
ପନିର ମସଲା। ଏଟା ପନିର ମସଲା ପକଉଛି। ପନିର ମସଲା, ଏ ଶୁଣ, ପନିର ମସଲା ପକଉଛି, ଖାଇକି ଚାଖିକି କହିବୁ କେରକମ ହେଇଛି।
ଦିଅ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମର ପନିର ଆସିଛି। ଏବେ ଖାଇକି ଟେଷ୍ଟ କରାଯିବ କେମିତି ଅଛି।
ସେଠି ମାଂସ ରାନ୍ଧା ହଉଛି।
ତୁ ଖା ଆଗେ, ଗରମ ଅଛି, ତୁ ଖାଉନି, ତୁ ଖା, ତୁ ଖାଇକି ଦେଖ।
ମାଂସ।
ସେଠି ସରିଗଲାଣି।
ଶାଗଟା କାଟି ସାରେ, ଶାଗ କାଟି ସାରିଲା ବେଳକୁ ଆଉ ଥିବନି।
ଆମ୍ବ କାଟୁଛି, ଉଠିଲୁ, ଆମ୍ବ କାଟୁଛି, ଉଠା।
ଏ
ଆମ୍ବ କାଟୁଛି।
ମିଠା ହେଲାଣି ପନିର।
ମିଠା ହେଇଛି ଲାଗିଲା ମତେ।
କହ ପନିରଟା।
ଲୁଣ, ହଁ, ଠିକ ଅଛି, ଠିକ ଅଛି।
ଠିକ ଅଛି, ଠିକ ଅଛି। ତ ଆମେ ବି ଖାଇକି ଦେଖିବା।
ପଛରେ ରାଧୁଆ।
ଠିକ ଅଛି। ତ ଏପଟେ ଚାଲିଛି ଶାଗ କଟା, ଏପଟେ ଆମ୍ବ, ଆଉ ଏପଟେ ତମର ପନିର ତ ପୁରା ହେଇସାରିଲାଣି। ଏପଟେ ଛତୁ ଗୋଟେ କଷା ହେବ, ସେଟା ହେବ ଛତୁ ଆମ୍ବୁଲ ରାଇ ଗୋଟେ ହେବ। ଆଉ ଏପଟେ ଚାଲିଛି ମାଛ ଛଣାଟା ଚାଲିଛି। ଆଉ ତ ଚାଲନ୍ତୁ ପିଣ୍ଡାକୁ ଆମର ସେଠି। ତ ଏଇଟା ହେଉଛି ଆମର ଟିଭି ହଲ୍ଟା।
ଏଟା ଛତୁ ଆମ୍ବୁଲ ହବ, ଛତୁ ଆମ୍ବୁଲ।
ଏ କାଠଟା କି ନେ? ହଁ, ଦେଖ, ଦେଖିପାରୁଥିବେ, ଇଏ କାଠ, ୟାର ହେଉଛି କାଠ ଦାୟିତ୍ୱ। ଜାଳ ଯାହା ଲାଗିବ ଇଏ ଆଣିକି ଦେବ। ଜୋର ଜୋର ପାଟି ତାର। ହଁ। ହଁ, ଜୋର ପାଟି ୟାର। ଏ ତ ଗରମ ଗୁଡ଼ା। ଆଉ ଗୋଟେ ଦେଖ, କାଠ ଥିବ, ଥଣ୍ଡା ଥିବ। ତ ଆପଣମାନେ ତ ଦେଖେଇଥିଲେ, ସେଠି ଭିତରେ ରୋଷେଇ ଚାଲିଛି, ହେଲା କି, ମାନେ ଛତୁ ଫତୁ ସବୁ, ମାଛ ହରକା। ତ ଏପଟେ ଆମର ସବୁ ଚିକେନ୍ ଫିକେନ୍ ସବୁ ରୋଷେଇ ହେଉଛି, ହେଲା କି। ତ ଚାଲ ଯାଇକି ଦେଖୁଛି।
ତ ଫ୍ରେଣ୍ଡସ୍, ଫାଇନାଲି ଅପେକ୍ଷାର ଅନ୍ତ ଘଟିଛି, ଆମର ଚିକେନ୍ କଷାଟା ବାହାରି ଯାଇଛି, ହେଲା କି। ତ ଆମକୁ ଟେଷ୍ଟ ପାଇଁ କେମିତି କ'ଣ ହେଇଛି ଆମେ ଚାଖିକି କହିବା, ମାନେ ଲଙ୍କା ଲାଗିବ କି ଲୁଣ ଲାଗିବ।
ହାଁ ହାଁ ହଉଛି ଖାଇବା ପାଇଁ।
ତ ଦେଖିପାରୁଥିବେ, ଏବେ ଆମର ଏଠି ଆସି ପହଞ୍ଚିଯାଇଛି ଆମର ବଡ଼ ଦିଦି ଯେହେତୁ, ତ ଆଗେ ଫାଷ୍ଟ ଦେଇଦେଲେ ତାଙ୍କୁ।
ବସ୍, ବସ୍।
ତ ସେ ପ୍ରଥମେ ଖାଇକି ଦେଖିବେ କେମିତି କ'ଣ ହେଇଛି, ଦେଲେ ଆଉ ଦୋଷଟା ମୋ ଉପରକୁ ଯିବନି, ହେଲା କି।
ତ ଯାହା ବି ସେ କହିବେ ସେଇଟା ହିଁ କହିଦେବା ତାଙ୍କୁ। ତ ଚାଲ, ଏବେ ଆମେ ଟିକେ ଚିକେନ୍ କଷାଟା ଖାଇକି ଦେଖିବା, ଟେଷ୍ଟ କରିବା ହେଲା କେମିତି କ'ଣ ହେଇଛି। ଟ୍ରଷ୍ଟ କରନ୍ତୁ, ପୁରା ଜବରଦସ୍ତ ହେଇଛି ହେଲା। ତ ଚିକେନ୍ କଷାଟା ପୁରା ଜବରଦସ୍ତ ହେଇଛି ଆଜି। ଯେହେତୁ କାଠ ଚୁଲିରେ ରୋଷେଇଟା ହେଇଛି, ତ ଚିକେନ୍ କଷାଟା ପୁରା ଜବରଦସ୍ତ। ତ ଏଇଟା ହେଲା ଚିକେନ୍ କଷା। ତ ଚାଲ, ଜଲ୍ଦି ଜଲ୍ଦି ଆମର ଖାଇବା ସାରିବା, ତାପରେ ପୁଣି ଲୋକମାନେ ଆସିଲେ ସେମାନଙ୍କୁ ଦିଆଯିବ ଖାଇବା ପାଇଁ। ତ ଚାଲ, ଆଉ ଭିଡ଼ିଓ ଦେଖ, କେମିତି ଲାଗୁଛି ଟିକେ କମେଣ୍ଟ କରିକି ନିହାତି କହିବେ।
ମାଂସ ଖାଇବୁନି ପରା, ୟାକୁ ଖାଇବୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ସମସ୍ତେ ବସିଛନ୍ତି ଖାଇବା ପାଇଁ। ତ ମୁଁ ଅଛି ଲାଷ୍ଟ ଯେହେତୁ ଖାଇବି, ତ ଏବେ ଟିକେ ଦିଆ ନିଆ କରୁଛି। ତ ଏପଟେ ସବୁ ଦିଆ ନିଆ ସାରିଦେଇ ତାପରେ ପୁଣି ଲାଷ୍ଟରେ ଆମେ ଖାଇବା ବସିକି, ଆଉ ତ ସେତେବେଳେ ଆପଣମାନଙ୍କ ସହିତ ଦେଖା ହେବା।
ଦଉଛି। ଆପଣ ଦେଖିପାରୁଥିବେ, ବହୁତ ଟାଇମ୍ ପରେ ବସିଛି ଖାଇବା ପାଇଁ। ତ ଏପଟରେ ବସିଛି ଗୌରା। ତ ଚାଲ, ଲେଟ୍ କରିବାନି ହେଲା କି, ଯେହେତୁ ଟାଇମ୍ ପାଖାପାଖି 3:30 ହେଲାଣି। ତ ଯେହେତୁ ସବୁ ସବୁଆଡ଼େ ଦିଆ ନିଆ ସାରିକି ତ ବସିଯାଇଛି ଖାଇବା ପାଇଁ। ତ ଚାଲ, ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ଖାଇସାରିଲା ପରେ ଦେଖା ହେବ।
ତାକୁ ଟିକେ।
ଦେଖିପାରୁଥିବେ, ଏଟା ଶାଗ ଚଟଣି, ଏଟା ଚିକେନ୍, ଆହୁରି ପନିର ଛତୁ। ତ ସେଗୁଡ଼ା ଆସିବ। ତ ଫାଷ୍ଟ ଆମେ ଗୋଟେ ଚିକେନ୍ ଗୋଟେ ବାଇଟ୍ ନେଇ ଦେଖିବା ଲାଗି, ଗୋଟେ ପିସ୍ ଗୋଟେ ଟ୍ରାଏ କରିବା। ଏଟା ଆସୁଛି ଆମର ଛତୁଟା।
ପନିର, ପନିର, ପନିର।
ଟିକେ ଦିଅ ଆଉ ମୋତେ ଟିକେ।
ପନିର ଆଉ କୁଆଡ଼େ ଗଲା?
ନା, ମୁଁ କାହିଁ ରଖିବି?
ତ ଏଇଟା ଗୋଟେ ପିସ୍ ଟ୍ରାଏ କରିବା। ମସରୁମ୍। ତ ଏଇଟା ଗୋଟେ ବାଇଟ୍ ନେଇକି ଦେଖିବା। ଜବରଦସ୍ତ ହେଇଛି। ଏଇଟା ଦେଖିପାରୁଥିବେ, ପନିର ହେଲା କି, ଏଇଟା ସବୁ ପିସ୍ ହେଇକା ସବୁ ରୋଷେଇ କରୁଛନ୍ତି। ତ ଚାଲନ୍ତୁ, ଏଟାକୁ ଥରେ ଟ୍ରାଏ କରିଦେବା। ଯେହେତୁ ଟାଇମ୍ ହେଲାଣି, ଆଉ ଲେଟ୍ କରିବାନି ହେଲା କି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା। ଝାଡ଼ା ମଟର ଖାଇବା ପିଇବା ସରୁ, ତାପରେ ଦେଖା ହେବା।
ଦେଇଦେବ, ଦେଇଦେବ, ଦଉଛି, ଦେଇଦେବ।
ତ ଫ୍ରେଣ୍ଡସ୍, ଏବେ ତ ଆମେମାନେ ସବୁ ଖାଇ ପିଇକି ସବୁ ପଳେଇ ଆସିଲେ। ତ ଏବେ ଏଇଟା ହେଉଛି ପୁରା ବିଦାୟ ଟାଇମ୍ ହେଲା କି। ତ ଏବେ ସବୁ ମୋର ପିଇସା ସବୁ ଆସିଥିଲେ ଯେଉଁ ୱେଷ୍ଟବେଙ୍ଗଲରୁ, ମାଉସୀ ହେରିକା, ତ ସେମାନେ ସବୁ ଆଜି ପଳେଇବେ। ତେଣୁ ଦେଖିପାରୁଥିବେ, ରାସ୍ତାରେ ସବୁ ଆମର ଗାଡ଼ି ଆସିକି ପହଞ୍ଚି ଯାଇଛି। ତ ସେମାନେ ଯେହେତୁ ଷ୍ଟେସନ୍ ପର୍ଯ୍ୟନ୍ତ ଯିବେ ବସ୍ତା, ତ ସେଇଠୁ ତାଙ୍କର ଟ୍ରେନ୍ ଅଛି। ତ ସମସ୍ତେ ଯାଇଛନ୍ତି ତାଙ୍କୁ ଛାଡ଼ିବା ପାଇଁ ହେଲା କି। ତ ଲାଷ୍ଟରେ ତ ସମସ୍ତେ ମଜାମସ୍ତି ବି କରୁଛନ୍ତି। ତ ଚାଲ, ଆଉ ଭିଡ଼ିଓକୁ ଏନ୍ଜୟ କର, ଠିକ୍ ଅଛି।
କାନ୍ଦି ପକେଇବୁ। ରାଧୁଆ ନାଇଁ ଭିଡ଼ିଓ କର। ହେଇ ଦେଖ, ମୋ ବେଶା ମୋ ବେଶୀ ଏକା ଗଲା। ଆମର ଏତିକ ଲୋକ ଯାଇଥିଲେ ସବୁ ତାଙ୍କୁ ମାନେ ଛାଡ଼ିବା ପାଇଁକା କାଟି ପାଖକୁ ଏଇ ଆମର ଗୌରୀ ଦିଦି।
ଦିଲ୍ଲୀ ନା, ଦିଲ୍ଲୀ ଗଲା, ଯାଅ। ଏଇଠି ଧରିଛି, ବାସୁ ନାହିଁ, ବାସୁ। ଦିଲ୍ଲୀ ଯାଉଥିଲା, ବାସୁ ନାହିଁ।
ତ ଏବେ ଆମେ ସବୁ କାମ ଫାମ ସାରିକି ପଳେଇ ଆସିଛୁ ଟିକେ କାଳିପଦା ସପିଂ କରିବା ପାଇଁ। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା, ଆପଣମାନେ ଆମକୁ ଟିକେ କମେଣ୍ଟ କରି ନିହାତି କହିବେ। ତ ଯେହେତୁ ଭିଡ଼ିଓ ଟିକେ ଲଙ୍ଗ୍ ହେଲାଣି, ତ ବେଶୀ କିଛି କହିବାନି। ଆଉ ଯଦି ଆପଣମାନେ କାଳିପଦା ଆସୁଛନ୍ତି ଶାନ୍ତି ମାର୍କେଟ, ତ ମଉସାଙ୍କ ଦୋକାନକୁ ଆସନ୍ତୁ ଆଉ ବହୁତ ସାରା ସପିଂ କରନ୍ତୁ। ଯେହେତୁ କାଳିପଦାରେ ୟାଙ୍କଠୁ ଶସ୍ତା ଆଉ କେହି ବି ଦେଇପାରିବେନି, ତ ବହୁତ ଶସ୍ତା ଜିନିଷପତ୍ର ଦିଅନ୍ତି, ହେଲା କି। ତ ଏଇଟା ହେଲା ପୁରା ଶାନ୍ତି ମାର୍କେଟରେ, ଏଇଠି ଫ୍ରଣ୍ଟରେ ଅଛି ମଉସାଙ୍କ ଲୁଗା ଦୋକାନଟା। ତ ଆସ ଆଉ ବହୁତ ସାରା ସପିଂ କର। ତ ଆଜିର ବ୍ଲଗ୍ଟି କେମିତି ଲାଗିଲା, ଆମକୁ ଟିକେ କମେଣ୍ଟ କରି ନିହାତି କହିବେ। ତ ରହୁଛୁ, ଜୟ ଜଗନ୍ନାଥ।